ନବରଙ୍ଗପୁର ଜିଲ୍ଲା ପ୍ରଥମ କରି ଆପଣ ସଭାପତି ହେଇଛନ୍ତି। ନବରଙ୍ଗପୁର ଜିଲ୍ଲା କଂଗ୍ରେସର ବିପର୍ଯ୍ୟୟ ହେଇଛି, ବର୍ତ୍ତମାନ କିଭଳି ପ୍ରୟାସ ରଖିବେ, ଆପଣ କ'ଣ କହିବେ?
କଂଗ୍ରେସର ଉତ୍ଥାନ ପତନ ଆମେ ବହୁତ ଦେଖିକିରି ଆସିଛୁ, କିନ୍ତୁ ମୁଁ ନମସ୍କାର କରିବି, ସେ ମାଟିକୁ ପ୍ରଣାମ କରିବି, ଯେଉଁଟା କୋରାପୁଟ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା, ସେ ମାଟି ଯେଉଁଥିରେ ଆଜି ପର୍ଯ୍ୟନ୍ତ ଆମର 14ଟା ସିଟ୍ରୁ 14ଟା କେତେବେଳେ ଆଉଥିଲା ତ 12ଟା କେତେବେଳେ ଆସୁଥିଲା, ସେସବୁ ସିଟ୍ ଯାକ କଂଗ୍ରେସ ଜିତିକିରି ଆସୁଥିଲା। ଯେଉଁ ଜାଗାରେ ଲକ୍ଷ୍ମଣ ନାୟକ ତାଙ୍କର ଜନ୍ମପୀଠ, ସ୍ୱାଧୀନତା ସଂଗ୍ରାମୀ କେମିତି ଲଢ଼ାଯାଏ ସେ ଶିଖେଇ ଦେଇକି ଯାଇଛନ୍ତି କୋରାପୁଟବାସୀଙ୍କୁ। ଏହି ଅଞ୍ଚଳରେ ଯେଉଁଟା ଅଛି ସମସ୍ୟା, ଆମର ଜୟପୁର ବିଧାୟକ ମୋର ସାନ ଭାଇ ବାହିନୀପତିଜୀ ସେ ଆସିଛନ୍ତି, ଆମେ ବସିଛୁ, ସିନିୟର ଲିଡର୍ସ ମାନେ ଆମେ ସବୁ ବସିଛୁ। ବସିକରି ଆଜି କଥାବାର୍ତ୍ତା ହେଇକି କେମିତି ପୁଣି ରିଭାଇଭ୍ କରାଯିବ କଂଗ୍ରେସରେ, କେଉଁଠି ଆମର ମାନେ ଦୁର୍ବଳତା ରହିଛି, ସେସବୁକୁ ସମାଧାନ କରି ଆମେ ଆଗକୁ ଯିବୁ। ଆଗକୁ ଗଲେ ବିଜେଡ଼ି ଆଉ ବିଜେପି ଯେଉଁଟା ମିଶିକିରି ଅଛନ୍ତି ଏ ଦୁଇ ଜଣ ଭାଇ ଭାଇ ବହୁତ ଦିନ ରାଜ କଲେଣି। ଏମାନଙ୍କର ବିକଳ୍ପ ହେଉଛି କେବଳ କଂଗ୍ରେସ। କଂଗ୍ରେସ ନ ଆସିଲେ ଡେଭଲପମେଣ୍ଟ ହେବ ନାହିଁ ଏବଂ ଏଇ ଭିଟା ମାଟିରୁ ଲକ୍ଷ ଲକ୍ଷ ଲୋକ ଦଦାନ ଖଟିବା ପାଇଁ ବାହାରକୁ ଯାଉଥିବେ। ତେଣୁକରି କେମିତି ଏଇ ଜନସମ୍ପର୍କ ଯାତ୍ରାରେ ଜନସାଧାରଣଙ୍କୁ ଆମେ ଅବଗତ କରିବାକୁ ଆସିଛୁ ଯେ ଯେଉଁ ବିଜେପି ଏତେ ସ୍ୱପ୍ନ ଦେଖେଇଲା, ତାକୁ 2 କୋଟି ଯୁବକୁ ଚାକିରି ଦେବ, 15 ଲକ୍ଷ ଟଙ୍କା ଘରକୁ ଘର ଦେବ, ଦରଦାମ ସବୁ କମିଯିବ, ସେସବୁ ସବୁ ମିଛରେ ପରିଣତ ହେଲା। ଏବଂ ଏଠି ବିଜେଡ଼ି ସରକାର ଯେଉଁଟା ଅଛି ସେ କହିଲେ 2 ଲକ୍ଷ ଯୁବକୁ ଚାକିରି ଦେବୁ, ଚାଷୀମାନଙ୍କର ସମସ୍ୟା ଦୂର କରିଦେବୁ, ଯୁବକମାନଙ୍କ ସମସ୍ତଙ୍କର ସମସ୍ୟା ଦୂର କରିଦେବୁ, କିଛି କରିପାରିଲେନି 22 ବର୍ଷ ମୁଖ୍ୟମନ୍ତ୍ରୀ ହେଇକି। ତେଣୁ ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ ନବରଙ୍ଗପୁର ଜିଲ୍ଲା ଏବଂ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲା ଜନସାଧାରଣଙ୍କୁ ମୁଁ ଆପିଲ୍ କରିବା ପାଇଁ ଆମେ ସମସ୍ତେ ମିଶିକରି ଏଠିକି ଆସି ପହଞ୍ଚିଛୁ।
2024 ପାଇଁ କ'ଣ ପ୍ରସ୍ତୁତି ରହିବ?
2024 କଂଗ୍ରେସ ସରକାର ଗଠନ କରିବ। ଆମର ମିଶନ ହେଲା 9ରୁ 90।
ନବରଙ୍ଗପୁର ଜିଲ୍ଲା କଥା କ'ଣ କହିବେ?
ନିଶ୍ଚିତ ଭାବରେ ନବରଙ୍ଗପୁର 4ରୁ 4 ସିଟ୍ କଂଗ୍ରେସ ଆସିବ। I am confident. ନିଶ୍ଚିତ ଭାବରେ କଂଗ୍ରେସ ଏଠି ଇଏ କରିବ। ଭାଲୁ ବାବୁ ଚାର୍ଜରେ ଅଛନ୍ତି, ବାହିନୀପତି ଜି ଏଠି ବସିକରି ସବୁ ନେତାମାନଙ୍କର ସହିତ ବସିକରି ଯାହା ଯାହା ଦରକାର ଆମେ ସେସବୁ ପାଇଁ ଆମେ ପ୍ରସ୍ତୁତ ହେଉଛୁ। ରଣନୀତି ବାକି ଡିଟେଲ୍ସ କହିବାଟା ଉଚିତ ନୁହଁ। ଆମେ we are preparing everything. Thank you.